ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣଠାରୁ ନେଇ ଗାଁ ଗାଁରେ ଖୋଲିଥିବା କୁଚିଆ ଭାଟି ଯୋଗୁଁ ବିପଦଗାମୀ ହେବାରେ ଲାଗିଛନ୍ତି ଯୁବପିଢ଼ି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ଅଧିକାଂଶ ଗାଁରେ କୁଚିଆ ମଦର ବନ୍ୟା ବୋହିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ହେଉଥିବା ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣକୁ ଜିଲ୍ଲା ପୋଲିସ ଧରିବାରେ ସକ୍ଷମ ହେଉଥିବା ବେଳେ ଅବକାରୀ ବିଭାଗ କିନ୍ତୁ କେବଳ କର୍ମଚାରୀ ଅଭାବ ଦର୍ଶାଇ ହାତ ଟେକି ଦେଉଛି। କିନ୍ତୁ ବିଭିନ୍ନ ଭାଟିରୁ ମୋଟା ଅଙ୍କର ହାତଗୁଞ୍ଜା ସାଉଁଟିବାରେ କୌଣସି ଭୁଲ କରୁନାହିଁ। ସରକାର ଗତ ମେ ମାସ 31 ତାରିଖରୁ ଜୁନ୍ 26 ପର୍ଯ୍ୟନ୍ତ ମଦ ବିରୋଧରେ ବ୍ୟାପକ ସଚେତନତା କରିବା ପାଇଁ ପ୍ରଚେଷ୍ଟା କରିଥିବା ବେଳେ ଆଜି ଏହା ଉଦଯାପିତ ହୋଇଯାଇଛି। ତେବେ ଅବକାରୀ ବିଭାଗ ଏହି ସଚେତନତା କାର୍ଯ୍ୟକ୍ରମକୁ ବୌଦ୍ଧ ଭଳି ଛୋଟ ଜିଲ୍ଲାରେ ବ୍ୟାପକ ମାତ୍ରାରେ କରିନପାରି କେବଳ ଔପଚାରିକ ଭାବରେ ସାରି ଦେଇଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ଗଭୀର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଜିଲ୍ଲାର ଗାଁ ଗାଁରେ କୁଚିଆ ମଦଭାଟି ଯୋଗୁଁ ଗାଁ ପରିବେଶ ବିଗିଡ଼ି ଯାଉଥିବା ଅଭିଯୋଗ ହୋଇଛି। ସେପଟେ ଆବଶ୍ୟକ ସଂଖ୍ୟାରେ ଅବକାରୀ ବିଭାଗରେ କର୍ମଚାରୀ ନଥିବାରୁ ଏଭଳି ସମସ୍ୟା ହେଉଥିବା ନେଇ ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି।
କଥାରେ ଅଛି, ଯାହା ନାହିଁ ବେଦରେ ତାହା ଅଛି ବୌଦ୍ଧରେ। କିନ୍ତୁ ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଯାହା ଦେଖୁଛୁ ଆମେ, ନିଶା କ୍ଷେତ୍ରରେ ପୁରା ବଦନାମ। ଏଠି ମାନେ ଗଞ୍ଜେଇ ଚାଷ ହେଉ କି ମଦ କାରବାରରେ ସବୁବେଳେ ମାନେ ଆମେ ଦେଖୁଛୁ ପତ୍ରପତ୍ରିକା ଏବଂ ନ୍ୟୁଜ୍ରେ ଯେ ପ୍ରତିଦିନ ଗଞ୍ଜେଇ ଧରପଗଡ଼ ହେଉଛି, ଧରା ପଡ଼ୁଛନ୍ତି, ଗଞ୍ଜେଇ ଗଛ ଇଏ କରାହେଉଛି, ମଦ କୁଚିଆ ଭାଟିକୁ ପୋଲିସ ଅବକାରୀ ବିଭାଗ ଚଢ଼ଉ କରିକି ତାଙ୍କୁ କରୁଛି। କିନ୍ତୁ ତାପରେ ମଧ୍ୟ ଆମେ ଦେଖୁଛୁ ଅଲଗା ଜିଲ୍ଲା ଏବଂ ଅଲଗା ଓଡ଼ିଶା ଭଳିଆ ଅଲଗା ରାଜ୍ୟ ଅପେକ୍ଷା ଦେଖୁଛୁ, ମାନେ ବିହାର ଭଳିଆ ରାଜ୍ୟରେ ଯଦି ମଦ ବନ୍ଦ ହେଇପାରିଲା, ଜଗନ୍ନାଥଙ୍କର ଦେଶ ଯଦି ଓଡ଼ିଶାରେ ମଧ୍ୟ ବନ୍ଦ ହେଇପାରିବ, ସାରା ଭାରତରେ ମଧ୍ୟ ଯଦି ସରକାର ଚାହିଁବେ ଗୋଟିଏ ଦିନରେ ମଦ ବନ୍ଦ ହୋଇପାରିବ। ଯେମିତି ଆଜି ମାନେ 1000 ଟଙ୍କିଆ ନୋଟ୍କୁ ବ୍ୟାନ୍ କରିଦିଆହେଲା ଗୋଟିଏ ଦିନରେ ରାତାରାତି, ସେମିତି ମଦଟାକୁ ମଧ୍ୟ ବ୍ୟାନ୍ କରିବାକୁ ପଡ଼ିବ ଏବଂ ଯେଉଁ କଠୋର ଭାବରେ ଦଣ୍ଡ ବିଧାନ ହେବା ଦରକାର। ଏବଂ ଯେଉଁ ପାଖରେ ମାନେ ନିଶ୍ଚିତ ଭାବରେ ଦେଖୁଛୁ, ମାନେ ଯେଉଁ ବିଭାଗ ମାନେ ଅଛନ୍ତି ତାଙ୍କର ମଧ୍ୟ ମାନେ କର୍ମଚାରୀମାନଙ୍କ ସଲାସୁତୁରାରେ ସବୁ ଚାଲିଛି।
ସୁଖର କଥା, ଦୁଃଖର କଥା। ମଦ ପିଇବା ଲୋକକୁ ସୁଖ, ଯିଏ ନାଇଁ ପିଉଛେ ତାକୁ ଭାରି ଦୁଃଖ ଆଜ୍ଞା। ଆମେ ଯେନ୍ ମଦ ନିବାରଣ ଯେନ୍ କରୁଛୁ ଆଜ୍ଞା, କେନ୍ ମଦ ନିବାରଣ କରୁଛୁ ଆଜ୍ଞା? ମଦ ଜଗଜିହାରି ଦାଣ୍ଡ ବାଟରେ ମଦ ପିଉଛୁ। ହଁ ଆଜ୍ଞା, ଆମେ ପୁରା ଦାଣ୍ଡ ବାଟରେ ମଦ ପିଇଲେ ଯାଇକି ଚଳେ। ମଦ ନାଇଁ ପିଇଲେ ନିଶା ଆମର ଦେହରେ ଥାଉଛେ, ସେଥିଲାଗି ଆମେ ମଦ ପିଇବା ଲାଗି ବାଧ୍ୟ। ଆସନ ଯେନ୍ ଚାଲୁଛେ ଆଜ୍ଞା, ଟିକେ ଆମକୁ ପସନ୍ଦ ନାଇଁ ଲାଗ୍ବାକ ଯେ ଆଜ୍ଞା। ଅବକାରୀ ବିଭାଗକୁ ଆଜ୍ଞା ଆମେ କାଣା କରିପାରମୁ ଆଜ୍ଞା? ଆପଣଙ୍କର ହାତରେ ତ ହାତ ବାର୍ସି, ଆପଣ ଯେମିତି ଚାହିଁବେ ସେମିତି ହେବା ଆଜ୍ଞା। ଆମେ ଆଜ୍ଞା ମଦଟା ଆଜ୍ଞା ଆପଣ ଯଦି ଚାହିଁବେ ସେଟା ହେଇପାରବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।